ତେଲରେ ତାକୁ ପକେଇଲା ପରେ ମଧ୍ୟ ତାକୁ କିଛି ହେଲା।
Praise the Lord.
Hallelujah. ତେବେ ଏ ଲୋକମାନେ ଚିନ୍ତା କଲେ ଯେ ଆକୁ ତେଲ, ଗରମ ତେଲ, ଫୁଟିବା ତେଲରେ ମଧ୍ୟ ଆକୁ ପକେଇଲେ ଇଏ ମରୁ ନାହିଁ। ତେବେ ଆକୁ କଣ କରାହବ? ପାଦ୍ମ ନାମକ ଦ୍ୱୀପ ବୋଇଲେ ସମୁଦ୍ରର ମଝିରେ ଗୋଟେ ଜାଗା, ଛୋଟ ଜାଗା, ମାନେ ଛୋଟ ଜାଗା, ସେଠି ଲୋକ ବସତି କରନ୍ତି ନାହିଁ।
ସମୁଦ୍ରର ମଝି।
ଚାରିପଟ ପାଣି ଥିବ, ମଝିରେ ପାହାଡ଼ ଭଳିଆ ଗୋଟେ ଜାଗା ଥିବ। ସେ ଜାଗାରେ ତାକୁ ଡଙ୍ଗାରେ ନେଇକି ଛାଡ଼ିଦେଇ ଆଉ ଡଙ୍ଗା ଧରି ପଳେଇ ଆସିଲେ। ସମୁଦ୍ର ମଝିରେ ଯଦି ଛୋଟ ଜାଗା ଅଛି, ସେ ଜାଗାରେ ଯଦି ଜଣେ ଲୋକକୁ ରଖାଗଲା ବୋଲେ ତ ସେଠି ଗୁଡ଼ାଏ ହିଂସ୍ରକ ଜନ୍ତୁ ଥାଆନ୍ତି କି ନାହିଁ? ତେବେ ଏ ଲୋକମାନଙ୍କର ଚିନ୍ତାଧାରା କଣ ଥିଲା? ଯୋହନଙ୍କୁ କୁମ୍ଭୀର ହେଲେ ଖାଉ, ସାପ ହେଲେ ଖାଉ, ଯାହା ହେଲେ ମଧ୍ୟ ଖାଇଦଉ। ଏଥିପାଇଁ ତାଙ୍କୁ ସେ ଛୋଟ ଦ୍ୱୀପରେ ନେଇକି ରଖିଦେଲେ।
Praise the Lord.
କିନ୍ତୁ ଛୋଟ ଦ୍ୱୀପରେ ନେଇକି ରଖିଲେ ଯୋହନଙ୍କର କିଛି କ୍ଷତି ହେଇନାହିଁ। ହାଲେଲୁୟା।
Hallelujah.
ଯୋହନଙ୍କର କିଛି ହେଇନାହିଁ। ସେ ଲେଖୁଛନ୍ତି, ପ୍ରଥମ ପଦ ଟିକେ ପଢିବା।
ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ।
ହଁ। ବିଳମ୍ବ ନାହିଁ। ପରମେଶ୍ୱରଙ୍କର ବାକ୍ୟର ଯୋଉ ଗୋଟେ ବିନ୍ଦୁ ମଧ୍ୟ ବିଳମ୍ବ ନାହିଁ। Praise the Lord.
Praise the Lord.
Hallelujah. ଅବିଳମ୍ବେ ମାନେ ଯଥାଶୀଘ୍ର। ଅବିଳମ୍ବ ଅର୍ଥ କଣ ଆମେ ଜାଣିବାକୁ ଚାହିଁବୁ। ଶୀଘ୍ର, ଅବିଳମ୍ବେ ଘଟିବାକୁ ଯାଉଛି ବୋଲିକି ଲେଖା ହେଇଛି ନାକି ଶୀଘ୍ର ହେବ। Praise the Lord.
Praise the Lord.
Hallelujah.
Hallelujah.
ଏଟା ଶୀଘ୍ର ଯାହା ଯାହା ଅବଶ୍ୟ ଘଟିବ, ସେଇ ସବୁ ଯେ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ତାହାଙ୍କ ନିକଟରେ ଓ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ।
Praise
Praise the Lord. ଏଠି ତାଙ୍କର ଦାସମାନେ ଯେପରି ଜାଣିପାରିବେ ପ୍ରଭୁଙ୍କର ଆଗମନ ସମୟରେ କଣ କଣ ଘଟିବ, ଏଥିପାଇଁ ତାଙ୍କର ଦୂତଙ୍କୁ ପ୍ରେରଣ କରି ସେଇ ଜାଗାରେ ଆମେ ଦେଖିପାରୁଛୁ ଯୋହନଙ୍କ ଦ୍ଵାରା ଏଇ ସମସ୍ତ ଲେଖା ହେଇଛି। Praise the Lord.
Praise the Lord.
ଲୋକମାନେ ପ୍ରଭୁଙ୍କର ଆଗମନ କେମିତି ହେବ ସେଟା ଜାଣିବାର ଅଛି, ଲୋକମାନେ କେମିତି ପ୍ରସ୍ତୁତ ହେବାର ଅଛି ସେ ବିଷୟରେ ଏଠି ଲେଖା ଅଛି। Praise the Lord.
Praise the Lord.
ଯଦି ତାର ଦୁଇ ପଦ ଆମେ ଦେଖିବା, ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ଏ ବିଷୟ କାହାର ଏଟା? ଏ ପ୍ରକାଶିତ ବାକ୍ୟ ପୁସ୍ତକ ଯୋହନଙ୍କର ସାକ୍ଷ୍ୟ।
ଯୋହନ।
Praise the Lord. ଏଇଟା କାହାର? ଯୋହନଙ୍କର ସାକ୍ଷ୍ୟ, ଯେ ପ୍ରେମର ଯୋହନଙ୍କର ସାକ୍ଷ୍ୟ। ଏଇଟା କିଛି ଲିପିବଦ୍ଧ ନୁହଁ, ଏଇଟା ଯୋହନଙ୍କର ସାକ୍ଷ୍ୟ। ଯୋହନ ଯାହା ଦେଖୁଛନ୍ତି, ଯୋହନ ଯାହା ଶୁଣୁଛନ୍ତି, ତାହାକୁ ସେ ଲେଖୁଛନ୍ତି। ତେଣୁକରି ଏଠି ତାର 3 ପଦରେ ଗୋଟେ କଥା ଲେଖା ଅଛି ଯେ ପାଠ କରେ ଓ ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ତେବେ ସେମାନେ ଧନ୍ୟ, କାରଣ ସମସ୍ତ ସମୟ ସନ୍ନିକଟ। ହାଲେଲୁୟା। କିଏ ଏଟା ପାଠ କରିବ? ଯୋଉ ଲୋକ ଯୋହନଙ୍କର ସାକ୍ଷ୍ୟ ପାଠ କରିବ ଆଉ ଯୋଉ ଲୋକ ଯୋହନ ଲେଖିଥିବା ବାକ୍ୟକୁ ପାଳନ କରିବ, ସେଇ ଲୋକ ଧନ୍ୟ। Praise the Lord. କାରଣ ସମୟ ସନ୍ନିକଟ। Praise the Lord. ଏଥିପାଇଁ ତାର 4 ପଦରେ ଗୋଟେ କଥା ଦେଖୁଛୁ, ଯୋହନ ଆସିଆସ୍ଥ ସମସ୍ତ ମଣ୍ଡଳୀ ନିକଟକୁ ଲେଖିଅଛି ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ ତାଙ୍କ ଠାରୁ ଓ ତାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନୁଗ୍ରହ ଶାନ୍ତି ତୁମମାନଙ୍କ ପ୍ରତି ହେଉ। Praise the Lord. ସେ ଏହା ଲେଖୁଛନ୍ତି। ଲେଖିବା ପୂର୍ବରୁ ଯୋଉ ପ୍ରଭୁ ରାଜାମାନଙ୍କର ରାଜା, ପୃଥିବୀର ପ୍ରଭୁ, ସେଇ ପ୍ରଭୁଙ୍କର ଧନ୍ୟବାଦ ହେଉ ଆଉ ତାଙ୍କ ନାମରେ ତୁମକୁ ଶାନ୍ତି ବର୍ତ୍ତୁ, ଯେ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରେ। ସେ କିଏ? ସେ ଯାହା ଦେଖୁଛନ୍ତି ଯୋହନ ଯେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଆମମାନଙ୍କ ନିମନ୍ତେ, ଆମମାନଙ୍କର ପାପ ଧୌତ କରିବା ନିମନ୍ତେ ସେ ଆପଣା ରକ୍ତ ଢାଳିଛନ୍ତି। ତେଣୁକରି ସେଠି ପ୍ରକାଶ କରୁଛନ୍ତି।
Praise the Lord.
Praise the Lord.
Hallelujah.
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 ସେ ତ ପାପରୁ ମୁକ୍ତ କରିବାଟା ବହୁତ ବଡ କଷ୍ଟ ବିଷୟ ଅଟେ। Praise the Lord.
Praise the Lord.
ଏ ଜଗତରେ ଧନ ଦେବୀ ବୋଲବା ଲୋକ ଅଛନ୍ତି, ମନ ଦେବୀ ବୋଲବା ଲୋକ ଅଛନ୍ତି। Praise the Lord.
Praise the Lord.
ଆଉ ଗୁଡ଼ାଏ କଣ କଣ ସବୁ ଦେବୀ ବୋଲବା ଲୋକ ଅଛନ୍ତି, କିନ୍ତୁ ପାପରୁ ମୁକ୍ତ କରିବା ଲୋକ କେହି ନାହିଁ। ବିଗତ 2 ଦିନ ପୂର୍ବରୁ ଗୋଟେ ଟିଭି ଗୋଟେ ଭିଡିଓ ଦେଖୁଥିଲି ହରିୟାଣାର ଘଟଣା। ହରିୟାଣାରେ ଜଣେ ଡାକ୍ତରୀ ଛାତ୍ର ଡାକ୍ତରୀ ପାଠ ପଢୁଥିଲା। ସେ ପୁଅ କଣ କରିଛି, ବ୍ରାହ୍ମଣ ପୁଅ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କଲା।
Praise the Lord.
ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା, ସେଇ ସମୟରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି, ବାପ୍ତିସ୍ମ ନେଇଯାଇଛି, ପ୍ରଭୁ ଖାଉଛନ୍ତି, ତାର ପୁରା ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲା। ତାର ବାପା ଦେଖିକି କହୁଛନ୍ତି, ବାପା ତୋର ଚାଲି ଚଳନ, ତୋର ଆଚାର ବ୍ୟବହାର ସବୁ ଚେଞ୍ଜ ହେଇଗଲା, କଣ ତୁ ଖ୍ରୀଷ୍ଟିଆନ ହେଲୁ କି?
Praise the Lord.
ସେ ସିଧାସଳଖ ପଚାରିଲେ, କଣ ତୁ ଖ୍ରୀଷ୍ଟିଆନ ହେଲୁ କି? ତାର ତ ଜଗତ ଲୋକ ମଧ୍ୟ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକ ଏକ ନମ୍ର।
Praise the Lord.
Hallelujah.
Hallelujah.
କାରଣ ଖ୍ରୀଷ୍ଟିଆନ ଲୋକ ଏକ ନମ୍ର, ଖ୍ରୀଷ୍ଟିଆନ ଲୋକ ଏକା ଏମିତି ଆଚରଣ କରିବେ, ଆଉ ବାକି ଯାହାକୁ ବି ଦେଖିବ ଚଳବ।
Praise the Lord.
ଭାବିକି ଦେଖ, ବେଶୀ ବ୍ରାହ୍ମଣ ମାନଙ୍କର କଥାବାର୍ତ୍ତା ବେଶୀ ପବିତ୍ର ଥିବ ନା, ବଢିଆ ବଢିଆ ସୁନ୍ଦର ସୁନ୍ଦର କଥା ଲାଗେ।
Praise the Lord.
ତାଙ୍କର ମୁଖରୁ ଖରାପ, କାରଣ ଆମକୁ ବାଇବେଲ ପ୍ରକାଶ କରେ କଣ, ମୁଖରୁ ଯାହା ବାହାରେ ତାହା ମନୁଷ୍ୟ ପ୍ରସ୍ତୁତି। ଏ ଦାନ୍ତ ଯାକ ସବୁ କଳା ହେଲା ଭଳିଆ ପାନ ଖାଉଥିବେ, ପାଟି ଖୋଲିଲା ବେଳକୁ ତାଙ୍କର ୱାର୍ଡ ବଡ ସୁନ୍ଦର ୱାର୍ଡ ବାହାରୁଥିବ।
Praise the Lord.
କିନ୍ତୁ ସେଇ ଜାଗାରେ ଏ ବ୍ରାହ୍ମଣ ପିଲା ଜଣକ ସେ ପରିବର୍ତ୍ତନ ହେଇକି ତାର ବାପାକୁ ଦେଖେଇଲା, କଣ ତୁ ଖ୍ରୀଷ୍ଟିଆନ ହେଲୁ କି? ସେଇ ସମୟରେ ସେ ଡରି ଡରିକିରି କହୁଛି, ହଁ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି।
Praise the Lord.
ତାପରେ ତାର ବାପା କହୁଛନ୍ତି, କାହିଁକି ତୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ବାପ୍ତିସ୍ମ ନଉନା ବୋଲିକରି। କିନ୍ତୁ ସେ ପିଲା କଣ ବୋଲୁଛି, ନାଇଁ ମୁଁ ଅଲରେଡି ବାପ୍ତିସ୍ମ ମଧ୍ୟ ନେଇଯାଇଛି। Hallelujah,
Hallelujah.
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 ବାପ୍ତିସ୍ମ ମଧ୍ୟ ମୁଁ ନେଇଯାଇଛି, କାହିଁକି ନା ମୋର ପାପ ଯୋଗୁଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ସେଇ ସମୟରେ ତାର ବାପା ବହୁତ ରାଗିଗଲେ, ରାଗିକି କହୁଛନ୍ତି, ତୁ ଆମର ବ୍ରାହ୍ମଣ ସମାଜକୁ ନଷ୍ଟ କରିଦେଲୁ।
Praise the Lord.
କିନ୍ତୁ ପୁଅ ବାପାକୁ କେବେ ପ୍ରଶ୍ନ ବି କରିନଥିଲା। ଗୋଟେ ପ୍ରଶ୍ନ ପଚାରିଛି ପୁଅ ଯେ ବାପା ତୁମର ପାପ କଣ ଅଛି ଜାଣିଛ? ସେ ତାର ବାପା କଣ ବୋଲୁଛି, ମୁଁ କିଛି ପାପ କରିନି। ତମେ ଯଦି ପାପ କରିଛ ତେବେ ସେଇ ପାପ ପାଇଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ। ସେ ମୁଁ ପାପ କରିନାହିଁ ବୋଲିକରି କହୁଛି। କିନ୍ତୁ ଏ ପୁଅ କଣ କରୁଛି, ବାପା ସେପଟେ ବସିଛି, ପୁଅ ଏଠି ବସିଛି, ଆଉ ପୁଅ ପ୍ରାର୍ଥନା ସହିତ ବାପାଙ୍କୁ ପଚାରୁଛି ତମେ ପାପ କରିଛ କି? କିନ୍ତୁ ସେ ସେମିତି ସେମିତି ମଜାକରେ କହିଦଉଛି ମୁଁ କିଛି ପାପ କରିନାହିଁ। କାରଣ ବ୍ରାହ୍ମଣ ଲୋକମାନେ ଅଧିକ କଣ ଭାବନ୍ତି, ନିଜକୁ ଧାର୍ମିକ ବୋଲି ଭାବନ୍ତି, ଆମେ କିଛି ପାପ କରିନୁ, ଆମର କାହାର ଅଧର୍ମ କରିନୁ, କିନ୍ତୁ ବେଶୀ ପାପ ତାଙ୍କର।
ପବିତ୍ର।
ହାଲେଲୁୟା।
Hallelujah.
ପାପ ବେଶୀ ତାଙ୍କର ପାଖରେ ଏକା ଅଛି। ତେଣୁ ସେଇ ବ୍ୟକ୍ତି ଆମେ ଦେଖିପାରୁଛୁ, ଯେତେବେଳେ ପିଲା ପ୍ରାର୍ଥନା କରୁଛି, ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମାଙ୍କର ପ୍ରେଜେନ୍ସ ସେ ଜାଗାରେ ଉପସ୍ଥିତ ହେଲା। ତାର ବାପା ଚଷମା କାଢି ତଳେ ରଖି କହୁଛି, ପୃଥିବୀରେ ସବୁଠାରୁ ବଡ ପାପ ମୁଁ କରେ।
Praise the Lord.
Hallelujah. ପବିତ୍ର ଆତ୍ମା ତାକୁ ଯେତେବେଳେ ଛୁଇଁଲା, ଛୁଇଁବା ସମୟରେ ସେ ପୁଅ ସାକ୍ଷ୍ୟ ଦଉଛନ୍ତି।
Hallelujah.
ଯଦି ଆପଣମାନେ ଜାଣିବେ ତେବେ 135 ଜଣ ବ୍ରାହ୍ମଣ ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ଗୋଟେ ମାରନ୍ତୁ, ଆପଣମାନେ ଦେଖିପାରିବେ ଯେ ସେଇ ଜାଗାରେ ଲେଖା, ସେ କହୁଛନ୍ତି ମୋର ବାପା ପବିତ୍ର ଆତ୍ମାଙ୍କର ଉପସ୍ଥିତି ଯେତେବେଳେ ହେଲା, ତାର ନିଜର ପାପକୁ ସେ ଘୋଡ଼ଉଥିଲା, କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଉପସ୍ଥିତ ହେଲା ତାର ପାପ ସେ ଘୋଡ଼େଇ ପାରିଲା।
Praise the Lord.
ଅବଶ୍ୟ ସେ ଖ୍ରୀଷ୍ଟ ବିରୋଧୀ, କିନ୍ତୁ ପବିତ୍ର ଆତ୍ମା ତାକୁ ଛୁଇଁଲେ। ସେ ନିଜେ ଚଷମା ଖୋଲି କାନ୍ଦି କାନ୍ଦି କରି କହୁଛି, ସବୁଠାରୁ ବଡ ପାପ ଏ ହରିୟାଣାରେ ସବୁଠାରୁ ବଡ ପାପୀ ମୁଁ। ହାଲେଲୁୟା।
Hallelujah. Praise the Lord.
ସେ ହରିୟାଣାରେ ସବୁଠାରୁ ବଡ ପାପୀ ମୁଁ। ସେଇ ସମୟରେ ସେ ପୁଅ ନିଜେ ସାକ୍ଷ୍ୟ ଦଉଛି କି ଏଇ ଘରେ ଗୋଟେ ଅଗ୍ନିରେ ଭରପୁର ହେଲା ଭଳିଆ ଲାଗିଲା।
Praise the Lord.
ମାନେ ଅଗ୍ନି ମାନେ ନିଆଁରେ ଭରପୁର ହେଲା ଭଳିଆ ଗରମ ଲାଗିଲା। ଆଉ ସେ ତାର ବାପା ସବୁ ପାପ ଗଣନା କରି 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 ସ୍ୱୀକାର କରି କରି କାନ୍ଦୁଛି, ମୁଁ ସବୁ କରିବାର ହାଲେଲୁୟା।
Hallelujah.
ତେଣୁକରି ଏଠି ଆମେ ଦେଖୁଛୁ ଯେ ଆମମାନଙ୍କର ପାପ ମୁକ୍ତ କରିଅଛନ୍ତି। ସେଇ ଜଣେ ବ୍ୟକ୍ତି ଆମମାନଙ୍କର ପାପ ମୁକ୍ତ କରିପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। Praise the Lord. Hallelujah.
Hallelujah.
ଆଜି ଜଗତରେ ଅନେକ ଦେବାଦେବୀ ଅଛନ୍ତି, ଧନ ଦେବୀ, ମନ ଦେବୀ, ଏମିତି ବୋଲିକରି ଗୁଡ଼ାଏ କହନ୍ତି, କିନ୍ତୁ ମୋର ପ୍ରଭୁ ସେ ପାପରୁ ମୁକ୍ତ କରନ୍ତି, ପରିତ୍ରାଣ ଦିଅନ୍ତି, ଉଦ୍ଧାର କରନ୍ତି। Praise the Lord. ସେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଥିବା ସମୟରେ ଏଇ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପକୁ ନେଇକି ରଖିଦେଇଛନ୍ତି। Praise the Lord. ସେଇ ସମୟରେ ଲେଖୁଛନ୍ତି, ପୁଣି ଆମମାନଙ୍କର ଗୋଟିଏ ରାଜକୁଳ ପରି ଆପଣା ଈଶ୍ୱର ଓ ଈଶ୍ୱର ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରି ଅଛନ୍ତି। ତାହାଙ୍କ ଗୌରବ ଓ ପରାକ୍ରମ ଯୁଗେ ଯୁଗେ ହେଉ। ଆମେନ୍।
Amen.
ଦେଖ, ସେ ମେଘମାଳାରେ ଆଗମନ କରିଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ। ସେ ଯେତେବେଳେ ଆସିବେ ସେଇ ସମୟରେ, ହାଲେଲୁୟା, ସେ ଯେତେବେଳେ ଆସିବେ ସେଇ ସମୟରେ ଆମମାନେ ଯଦି ଦେଖିବା, ଆମେ ଯେତେବେଳେ ଆଉ ପ୍ରଭୁ ଯୀଶୁଙ୍କର ଆଗମନ ହେବ ସେଇ ସମୟରେ ସମସ୍ତ ଚକ୍ଷୁ ତାଙ୍କୁ ଦର୍ଶନ କରିବେ ଏବଂ ଯେଉଁମାନେ ତାଙ୍କୁ ମାରିଥିଲେ, ବିନ୍ଧିଥିଲେ ବୋଲେ କଣ ମାରିଥିଲେ, ସେମାନେ ମଧ୍ୟ,
Praise the Lord.
Hallelujah, ସେମାନେ ମଧ୍ୟ ଦେଖିବେ।
Hallelujah.
କାରଣ ଲେଖା ହେଇଛି ସେମାନେ ମଧ୍ୟ ଦର୍ଶନ କରିବେ ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାଙ୍କ ଆଗମନ ସକାଶେ ବିଳାପ କରି ହଁ ଆମେନ୍ କରିବେ। Praise the Lord.
Praise the Lord.
କଣ କରିବେ? ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ। ପ୍ରଭୁ ଯୀଶୁ ସତ୍ୟ, ସେ କହି କହି ଲୋକମାନେ ଯାଉଥିଲେ, ଆମେ ଶୁଣିନୁ, ହେ ପ୍ରଭୁ କ୍ଷମା କର। କେତେ ଲୋକ କାନ୍ଦିବେ ସେଇ ସମୟରେ। Praise the Lord.
Praise the Lord.
Hallelujah.
Hallelujah.
ସେତେବେଳେ କାନ୍ଦିଲେ କିଛି କାମରେ ଆସିବ ନା। Praise the Lord. Hallelujah.
Hallelujah.
କାରଣ ସେଇ ସମୟରେ କହିବେ, ଏ ଅଧର୍ମଚାରୀ ମାନେ ମୋ ଠାରୁ ଦୂର। ଧନୀ ବ୍ୟକ୍ତିକୁ କହୁଛନ୍ତି, ହେ ଧନୀ ବ୍ୟକ୍ତି କହୁଛନ୍ତି ଈଶ୍ୱରଙ୍କୁ, ହେ ଅବ୍ରାହମ, ତୁମର ଦାସ ଲାଜାରଙ୍କୁ ଟିକେ ପଠେଇ ଦିଅ। Praise the Lord.
Praise the Lord.
ଅଙ୍ଗୁଳିରେ ଠିପି ବୁଡ଼ାଇ ମତେ ଟିକେ ଗୋଟେ ଟୋପା ପାଣି ଦେଲେ ଶାନ୍ତି ଲାଗିବ।
ଶାନ୍ତି ଲାଗିବ।
ଆଉ ଲାଜାର ଯାଇକି ଯଦି ମୋର ଭାଇମାନଙ୍କୁ କହିବ ବୋଇଲେ ମୋର ଭାଇମାନେ ମାନିବେ ବୋଇଲା ବେଳକୁ ସେତେବେଳେ କଣ ବୋଲିକରି କହୁଛନ୍ତି, ତୁମର ଭାଇମାନଙ୍କର ପାଖରେ ବ୍ୟବସ୍ଥା ଅଛି। Praise the Lord. ଅଛି କି ନାହିଁ? ଅଛି କି ନାହିଁ? ଏଇଟା ଦେଖି ବିଶ୍ୱାସ କର। Praise the Lord. ଏଠି ଲୋକ ସେଠିକି ନାହିଁ, ସେଠି ଲୋକ ଏଠିକି ନାହିଁ। ଏଇଟା ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ପାଖରେ ଅଛି ସେ ପର୍ଯ୍ୟନ୍ତ ଆମେ ସତର୍କ ହେଇଯିବା। ହାଲେଲୁୟା।
Hallelujah.
ଆମେ କଣ ବୋଲୁଛୁ, ହଁ ଏଟା ମାନେ ଏ ପଇସା ପାଇଁ କାମ କରୁଛନ୍ତି ବୋଲି। Praise the Lord. ମୁଁ ଯେଉଁମାନେ ରେକର୍ଡିଂ ଶୁଣୁଛନ୍ତି, ଆପଣମାନେ ଭଏସ ମେସେଜ ଶୁଣୁଛନ୍ତି, ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ଅଛି, 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମକୁ କିଏ ଗୋଟେ ଟଙ୍କା ଦେଉନା। Praise the Lord.
Praise the Lord.
Hallelujah.
Hallelujah.
ଏହା ସତ୍ୟ ଭାବରେ କହୁଛି, ଆପଣମାନେ ଅନୁସନ୍ଧାନ କରନ୍ତୁ। କିନ୍ତୁ ଆମେ ସେବା କାର୍ଯ୍ୟ କରୁଛୁ ପଇସା ପାଇଁ ନୁହଁ, ଆମମାନଙ୍କର ପାପରୁ ଯେ ପ୍ରଭୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ହାଲେଲୁୟା।
Hallelujah.
Praise the Lord. ସେ ଆଗମନ କରିବେ, ଆଗମନ ସମୟରେ ଆମେ ଯେପରି ଯାଇପାରିବା। ଆମେ ଯଦି 8 ପଦ ପଢିବା, ସେ ଜାଗାରେ ଲେଖା ଅଛି ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ ଯେ ସର୍ବଶକ୍ତିମାନ ସେଇ ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଏକ ଓ ଅକ୍ଷୟ, ତୁମମାନଙ୍କର ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ମୁଁ ପ୍ରଭୁଙ୍କ ନିକଟ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମ୍ଭେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କର, ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସି, ସ୍ମୁର୍ନା, ପର୍ଗାମ, ଥୁଆତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର। Praise the Lord.
Praise the Lord.
ଏଠି ଯୋହନଙ୍କର ସାକ୍ଷ୍ୟ, ଯୋହନ ଯାହା ଯାହା ଦେଖୁଛନ୍ତି ସେଟା ଗୋଟେ ଜାଗାରେ ଲେଖିଦିଅ ବୋଲୁଛି।
ଲେଖିଲା ପରେ ତୁମେ କଣ କର? ସେଇ ସମୟରେ ସାତଟା ମଣ୍ଡଳୀ ହେଡକ୍ୱାର୍ଟର ଥିଲା। କଣ କଣ? ଏଫିସି, ସୁର୍ନା, ପର୍ଗମ, ଥିୟୁତିରା,
Pergam, Thyatira, Sardis,
ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ।
Philadelphia,
ଏଇଟା ଖ୍ରୀଷ୍ଟିଆନ ସମାଜର ଗୋଟେ ହେଡକ୍ୱାର୍ଟର ଜାଗା ଥିଲା। ପାଞ୍ଚଟା, ସାତଟା। ଏ ସାତଟା ମଣ୍ଡଳୀ ନିକଟକୁ ଏ ତୁମେ ଯୋଉ ଦର୍ଶନ କରୁଛ ସେଟା ଲେଖିକରି ସେମାନଙ୍କ ସାକ୍ଷ୍ୟ କୁହ।
Praise the Lord.
ସେ ସେଇ ସମୟରେ ଏଇ ସାକ୍ଷ୍ୟ କହୁଛନ୍ତି। ତେବେ ଆମମାନେ ଏଇ ବାକ୍ୟକୁ ଆମେ ଗୋଟେ ସାଧାରଣ ହିସାବରେ ନେବାକୁ ହେବ ନାହିଁ। ଆମମାନେ ଯଦି ତା 3 ପଦ ଦେଖିବା, ଏଇ ଯେ ପାଠ କରେ ଓ ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି ଓ ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ
ପାଠ କରି ପାଳନ ସେମାନେ କାରଣ ସମୟ ସନ୍ନିକଟ।
କାରଣ ସମୟ ସନ୍ନିକଟ। ଏଇଟା କଣ କରିବାର ଅଛି? ପାଠ କରିବାର ଅଛି। ଆଉ କଣ କରିବାର ଅଛି? ପାଳନ କରିବାର ଅଛି। ତାପରେ
ଶୁଣିକି ପାଳନ କରିବା, ଶୁଣିକି ପାଳନ କରିବା।
ଏ ଭାବବାଣୀକୁ ପଢିବାର ଅଛି, ଆଉ ଏ ଭାବବାଣୀକୁ ଶୁଣିବାର ଅଛି, ଆଉ ଏ ଲିଖିତ ବିଷୟ ସବୁ କଣ କରିବାର ଅଛି?
ପାଳନ କରିବାର ଅଛି।
Praise the Lord. Hallelujah. ଖାଲି ଶୁଣିଲେ ହେବ ନାହିଁ, ଖାଲି ପଢିଲେ ହେବ ନାହିଁ। ପଢିବାର ଅଛି, ପଢିବାଟା ଶୁଣିବାର ଅଛି, ଆଉ ପାଳନ କରିବାର ଅଛି। ତିନିଟା ବିଷୟ ଆମମାନଙ୍କ ପାଖରେ ନିହାତି ରହିବାର ଅଛି। Praise the Lord. Hallelujah. କଣ କଣ କରିବ? ବାକ୍ୟକୁ ପଢିବ, ପଢିବାଟା ଶୁଣିବ, ଦ୍ୱିତୀୟରେ ତୃତୀୟରେ କଣ କରିବ? ପାଳନ କରିବ। ନଚେତ ତମେ ଯଦି ପାଳନ କରିବ ନାହିଁ, ପାଠ କରିବ ନାହିଁ, ଆଉ ଶୁଣିବ ନାହିଁ ବୋଇଲେ ଏହାର ସାକ୍ଷୀ ତମେ ହେଇପାରିବ। Praise the Lord. ସେ ଆଗମନ ଦିନ ଆସିଲା ବେଳକୁ ଯେତେବେଳେ ସେ ଲୋକମାନେ କହିବେ ମୁଁ ଆସିବି ବୋଲି, ସେ ସମୟ ମୁଁ ତୁମକୁ ଜାଣିନାହିଁ ବୋଲି କହିବେ। Praise the Lord. Hallelujah. କାରଣ ଆମେ ଯଦି ଗୀତ ସଂହିତା ଦେଖୁଛୁ, ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଲୋକ।